ଠକ ବର ଜାଲରେ ଫସିଗଲେ ବିଜେପି ବିଧାୟକଙ୍କ ଝିଅ। 25ଟି ବିବାହ କରିଥିବା ଜଣେ କୁଖ୍ୟାତ ଠକକୁ ବିବାହ କରିଥିଲେ ବିଜେପି ନେତାଙ୍କ ଝିଅ। ବିବାହର କିଛିଦିନ ପରେ ସାମ୍ନାକୁ ଆସିଲା ଅସଲ ପରିଚୟ, ଖେଳିଗଲା ଚାଞ୍ଚଲ୍ୟ। ପୀଡ଼ିତାଙ୍କ ପରିବାର ଅଭିଯୋଗ କ୍ରମେ ଅଭିଯୁକ୍ତକୁ ଗିରଫ କଲା ପୋଲିସ, ବାପା ବି ହେଲେ ଗିରଫ। ହଁ ଆଜ୍ଞା, ଉତ୍ତରପ୍ରଦେଶର ବିଜେପି ଏମଏଲଏଙ୍କ ଝିଅ ଠକେଇର ହୋଇଛନ୍ତି ଶିକାର। 25ଟି ବିବାହ କରିଥିବା ଯୁବକଙ୍କ ଜାଲରେ ପଡ଼ିଥିଲେ ବିଧାୟକଙ୍କ ଝିଅ। ସ୍ୱାମୀ ଓ ଶ୍ୱଶୁର ବି ହେଲେ ଗିରଫ। ଉତ୍ତରପ୍ରଦେଶରୁ ଏକ ଆଶ୍ଚର୍ଯ୍ୟଜନକ ଏବଂ ଚାଞ୍ଚଲ୍ୟକର ଘଟଣା ଆସିଛି ସାମ୍ନାକୁ। ଜଣେ ବିଜେପି ବିଧାୟକଙ୍କ ଝିଅଙ୍କୁ ବିବାହ ନାଁରେ ପ୍ରତାରଣା କରାଯାଇଥିବାର ଅଭିଯୋଗ ହୋଇଛି। ଯେଉଁ ଯୁବକଙ୍କ ସହ ବିବାହ ହୋଇଥିଲା, ସେ ପୂର୍ବରୁ ବିଭିନ୍ନ ରାଜ୍ୟରେ ଜାଲ ପରିଚୟ ଦେଇ ମାତ୍ର 25ଟି ବିବାହ କରିସାରିଥିବା ଅଭିଯୋଗ ହୋଇଛି। ତେବେ ଉତ୍ତରପ୍ରଦେଶର ସେୱାତା ବିଧାନସଭା ଆସନରେ ବିଜେପି ଏମଏଲଏ ଜ୍ଞାନ ତିୱାରୀଙ୍କ ସହ ଜଡ଼ିତ ଆଉ ତାଙ୍କ ଝିଅ ମଧ୍ୟ କରିଥିଲେ ବିବାହ। ତେବେ ବିଧାୟକ ଜ୍ଞାନ ତିୱାରୀଙ୍କୁ ଝିଅ ପ୍ରଜ୍ଞାଙ୍କର 2024 ମସିହାରେ ପ୍ରଖର ତ୍ରିବେଦୀ ନାମକ ଜଣେ ଯୁବକଙ୍କ ସହ ହୋଇଥିଲା ବିବାହ। ପ୍ରଖରର ବାପା ଅନୁଜ ତ୍ରିବେଦୀ ନିଜକୁ ମୁମ୍ବାଇର ଜଣେ ବଡ଼ ରିଏଲ ଇଷ୍ଟେଟ୍ ବ୍ୟବସାୟୀ ବୋଲି ପରିଚୟ ଦେଇଥିଲେ ଏବଂ ନିଜ ପରିବାରର ଅପରାଧିକ ପୃଷ୍ଠଭୂମିକୁ ଲୁଚାଇଥିଲେ। ତେବେ ବିବାହର ପ୍ରାୟ ଦେଢ଼ ବର୍ଷ ପରେ ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ସୂତ୍ରରୁ ବିଧାୟକଙ୍କ ପରିବାର ଜାଣିବାକୁ ପାଇଲେ ଯେ ଜ୍ୱାଇଁ ପ୍ରଖର ଜଣେ ବୃତ୍ତିଗତ ଠକ। ସେ ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ମହିଳାମାନଙ୍କୁ ଭୁଆଁ ବୁଲାଇ କୋଟି କୋଟି ଟଙ୍କା ଠକିବା ସହ ଏପର୍ଯ୍ୟନ୍ତ ପ୍ରାୟ 25ଟି ବିବାହ କରିସାରିଛନ୍ତି। ତେବେ ଘଟଣା ସାମ୍ନାକୁ ଆସିବା ପରେ ବିଧାୟକ ଜ୍ଞାନ ତିୱାରୀ ନିଜ ଝିଅକୁ ଘରକୁ ଫେରାଇ ଆଣିଛନ୍ତି ଏବଂ ଅଭିଯୁକ୍ତ ପରିବାର ସହ ସମସ୍ତ ସମ୍ପର୍କ ଛିନ୍ନ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।